ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନରସିଂହପୁର ଗାଁରେ ଅଘଟଣ। ଘରେ ପଶି ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। 5 ଜଣ ଯୁବକ ଡମ୍ବୁରୁ ସେଠୀଙ୍କ ଘରେ ପଶି ତାଙ୍କର ମା, ବାପା ଏବଂ ପୁଅଙ୍କୁ ଆକ୍ରମଣ କରିଛନ୍ତି। ଗାଁରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛି। ଦିଗପହଣ୍ଡିରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ହେତୁ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଡମ୍ବୁରୁ ସେଠୀଙ୍କ ପରିବାରକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଘରେ ପଶିଲେ, ଖଣ୍ଡା ଦେଖାଇ ଭୟଭୀତ କରିଛନ୍ତି ଏବଂ ଖଣ୍ଡାରେ ଆକ୍ରମଣ କରିଥିବା ନେଇ ମଧ୍ୟ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। 5 ଜଣ ଯୁବକ ଡମ୍ବୁରୁ ସେଠୀଙ୍କର ଘରେ ପଶି ମା, ବାପା ଏବଂ ପୁଅଙ୍କୁ ଆକ୍ରମଣ କରିଛନ୍ତି। ତେବେ ଗାଁରେ ପୋଲିସ ପହଞ୍ଚିଛି, ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛି। କିନ୍ତୁ ଗୋଟିଏ ଭୟର ବାତାବରଣ ଦେଖାଦେଇଛି ଦିଗପହଣ୍ଡିରେ, କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗାଁରେ ଏଭଳି ଘଟଣା ଘଟୁଥିବା ପ୍ରଥମ ବୋଲି ଅଞ୍ଚଳବାସୀ କହୁଛନ୍ତି, କାରଣ ବାରମ୍ବାର ଇଏ ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନେ କାହାକୁ ଭୟ କରୁନାହାନ୍ତି, ସିଧାସଳଖ ଘରେ ପଶୁଛନ୍ତି ଏବଂ ଖଣ୍ଡାରେ ଆକ୍ରମଣ କରୁଛନ୍ତି, ଯାହାଫଳରେ ସାମାନ୍ୟ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, କ'ଣ ସ୍ପଷ୍ଟ ସୂଚନା, କେଉଁ ସମୟରେ ଦୁର୍ବୃତ୍ତମାନେ ଇଏ କାଣ୍ଡ ଭିଆଇଛନ୍ତି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର କଥା କୁହନ୍ତୁ, ଦିଗପହଣ୍ଡି ଥାନା ଅନ୍ତର୍ଗତ ଯୋଉ ରହିଛି ଦିଗପହଣ୍ଡି ବ୍ଲକ କଥା କୁହନ୍ତୁ, ବିଭିନ୍ନ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। କିଛି ଯୁବକ ଗୁଣ୍ଡାରାଜ, ଆତଙ୍କରାଜ ଚଲେଇଛନ୍ତି ଏବଂ ମନ ଇଚ୍ଛା କାହାର ନା କାହାର ଘରେ ପଶିକି ମଧ୍ୟ ଆକ୍ରମଣ ମଧ୍ୟ କରୁଛନ୍ତି। ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ନରସିଂହପୁର ଗାଁ ଯୋଉ ରହିଛି, ଦିଗପହଣ୍ଡି ଥାନା ଅନ୍ତର୍ଗତ ନରସିଂହପୁରରେ ଘରେ ପଶିକି ଖଣ୍ଡାରେ ଆକ୍ରମଣ କରିଛନ୍ତି 5 ଜଣ ପାଖାପାଖି ଯୁବକ। ସେମାନେ ହାତରେ ଖଣ୍ଡା ଧରି ଗାଁରେ ଆତଙ୍କରାଜ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଡମ୍ବୁରୁ ସେଠିକି ଘରେ ପଶି ଯୋଉ ବାପା ତାଙ୍କ ପୁଅକୁ ଆକ୍ରମଣ କରିଥିଲେ, ପୁଅକୁ ଆକ୍ରମଣ କରିବା ଫଳରେ ଯେତେବେଳେ ମା ବାପା ସାମ୍ନାକୁ ଆସିଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ପୋଲିସ ମଧ୍ୟ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା ଏବଂ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା ହେବା ପରେ ସେ ଘରକୁ ଫେରିଛନ୍ତି। ଏବଂ ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଛି, ପୂର୍ବ ଶତ୍ରୁତା ମଧ୍ୟ ହୋଇଥାଇପାରେ ବୋଲିକି କୁହାଯାଉଛି ଏବଂ ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିବା ପୂର୍ବରୁ ମାତ୍ର 2 ଦିନ ପୂର୍ବରୁ ମଧ୍ୟ ଦେଖିବା ଦିଗପହଣ୍ଡିର ଏକ ଗାଁରେ ମଧ୍ୟ ମା ଏବଂ ମା, ଝିଅ ଏବଂ ଯୋଉ ରହିଛନ୍ତି ତାଙ୍କ ବାପା, 3 ଜଣଙ୍କୁ ପାଖାପାଖି ଖଣ୍ଡାରେ ଚୋଟ ପଡିଥିଲା ଏବଂ ଘରେ ପଶିକି 3 ଜଣଙ୍କୁ ହାଣିବା ଦ୍ୱାରା ବିଭିନ୍ନ ସ୍ଥାନରେ କ୍ଷତ ଲାଗି ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜିକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଗୁରୁତର ଅବସ୍ଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୋଲିସ ଜଣଙ୍କୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଟକ ଥିବା ଯୁବକକୁ ମଧ୍ୟ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଜଣେ ଘରେ ପଶିକି ହାଣିଥିଲେ, ଆଉ ତାଙ୍କୁ ମଧ୍ୟ ଜେଲ ପଠାଯାଇଛି। ଏଭଳି ଭାବେ ଯଦି ଦେଖିବା ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ଦିନ ଦ୍ୱିପହରେ ସନ୍ଧ୍ୟା ହେଲେ ଏବଂ ରାତିକି ଯେଉଁଭଳି ଭାବେ ଯୋଉ ଗୁଣ୍ଡାରାଜ ଚାଲିଛି, 5ରୁ 4 ଜଣ ଯୁବକ ମିଶିକି ମନ ଇଚ୍ଛା ଘରେ ପଶିକି ହାଣୁଛନ୍ତି, ତାକୁ ନେଇକି ମଧ୍ୟ ଏକ ଚିନ୍ତା ପ୍ରକଟ କରିଛି।
ଓକେ, ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି କାଳୁଚରଣ, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟିବା ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବେ ଉଦ୍ବେଗ ପ୍ରକାଶ ପାଇଛି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ।